ଭଜନ ପରିବେଷଣ କରି ଆପଣମାନଙ୍କର ହୃଦୟରେ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବି ବୋଲି ଆଶା କରୁଛି। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁନାହିଁ ପ୍ରଭୁ, ମାଗୁଛି କୃପା ତୁମର। ଝିଲପାଣି ରାସ ପୂର୍ଣ୍ଣିମାର ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ଥରେ କୋଟି କୋଟି ପ୍ରଣାମ ସହିତ ମୋର ସମ୍ମୁଖରେ ବସିଥିବା ଗୁରୁଜନମାନଙ୍କୁ, ଏ କଳାକାରମାନଙ୍କ ତରଫରୁ ପୂର୍ଣ୍ଣଚନ୍ଦ୍ର ଜେନା ଆପଣମାନଙ୍କୁ କୋଟି କୋଟି ଭୂମିଷ୍ଠ ପ୍ରଣାମ ଜଣାଉଛି। ପରବର୍ତ୍ତୀ କଣ୍ଠଶିଳ୍ପୀ, ଓଡ଼ିଶାର ଯୁବ କଣ୍ଠଶିଳ୍ପୀ ଦୀପକ କୁମାର।
ଧନ୍ୟବାଦ ଭାଇ। ଟିକେ ଭଏସଟା ଟିକେ। ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନଙ୍କୁ ମୋ ନମସ୍କାର। ଝିରପାଣି ରାଜ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଧନ୍ୟବାଦ। ମଞ୍ଚରେ ବସିଛନ୍ତି ଆଗରେ ସଞ୍ଜୀବ ମହାନ୍ତି, ମୁଁ ତ ସଞ୍ଜୀବ ଅଙ୍କଲ କୁହେ। ସୌଭାଗ୍ୟର କଥା, ଆପଣମାନେ ଜାଣିଥିବେ ଜଗଦାର ତାଙ୍କର ପରିଚୟ ଦେବାକୁ ପଡ଼ିବନି, ବିଶିଷ୍ଟ ସମାଜସେବୀ ଆମ ଗହଣରେ ଅଛନ୍ତି। ତେଣୁ ମଞ୍ଚ ଉପରେ ଥାଇ ତାଙ୍କୁ ନମସ୍କାର କହୁଛି। ଏ ଯେଉଁ ଭଜନଟି, ଟିକେ ଭଏସଟା ଟିକେ। Hello, hello, hello. Jagannath Jagannath Kalia ସାଆନ୍ତ, ତାଙ୍କରି ଚରଣ ତଳେ ଭଜନ ପୁଷ୍ପମାଲ୍ୟ। कहते हैं कि झिरपानी की इस पावन मिट्टी को कोटि कोटि प्रणाम, झिरपानी की इस पावन मिट्टी को कोटि कोटि प्रणाम, क्योंकि इसके कण कण में बसे हैं प्रभु श्री जगन्नाथ जी का नाम। ତେଣୁ ଜଗନ୍ନାଥ ଜଗନ୍ନାଥ ତାଙ୍କରି ଜାଗାରେ ଆଜି କାର୍ଯ୍ୟକ୍ରମ ଏବଂ ରାସ ଯେମିତି କାର୍ଯ୍ୟକ୍ରମ ଚାଲିଥାଉ, ମହାପ୍ରଭୁ ସମସ୍ତଙ୍କ ଉପରେ ନିଜର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତ ଚାଲନ୍ତୁ, ଏକ ସୁନ୍ଦର ଭକ୍ତି ପୁଷ୍ପମାଲ୍ୟ ମହାପ୍ରଭୁଙ୍କର। ଏ ଭଜନ ମାଧ୍ୟମରେ ଆପଣ ଜାଣିବେ, ସଂସାର ଯଦି ଆମେ ଆସିଛୁ କିଛି ନେଇକି ଯିବୁନି, ଯାହା ଅଛି ଏଠି ଛାଡ଼ିକି ଯିବୁ। ତେଣୁ ହେ ମହାପ୍ରଭୁ, ମୁଁ ଗଲା ପରେ ମୋ ସଂସାରକୁ ଟିକେ ଆପଣ ଦେଖୁଥିବେ, ଚାହୁଁଥିବେ ଏବଂ ନିଜ କରୁଣା ଆଶୀର୍ବାଦରେ ରଖୁଥିବେ। ଜୟ ଜଗନ୍ନାଥ।
ଆଉ ଟିକେ ଭଏସଟା ଖାଲି ଦବ ନା, ଭିତରେ ଭିତରେ ଦବ, ବାହାର ଦବ।
Hello, hello. ଏମିତି।